କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁହୁଣ୍ଡା ପଞ୍ଚାୟତ ସ୍ଥିତ ଧଉଳିଆ ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ମୂଳବସନ୍ତ ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାଧନ କେନ୍ଦ୍ରର ସଂଯୋଜକ ରାମରାମ ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାମ୍ବାଦିକ ଅଖିଳେଶ ପଦ ମହାନ୍ତି, ମୁଖ୍ୟ ବକ୍ତା ଭାବେ ପୂର୍ବତନ ସିଆର୍ସିସି ରବୀନ୍ଦ୍ର କୁମାର ଜେନା, ସମ୍ମାନିତ ଅତିଥି ଭାବେ ସରପଞ୍ଚ ନଳିନୀ ପ୍ରଭା ପ୍ରଧାନ, ବିଦ୍ୟାଳୟର ପ୍ରତିଷ୍ଠାତା ରାଧାନାଥ ରାଉତ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଧରଣୀଧର ନାୟକ ପ୍ରମୁଖ ଯୋଗଦେଇ ସୁରଭି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ଗୁଣାବଳୀର ବିକାଶ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ଦେଇ ପୁରସ୍କୃତ କରି ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ମନୋରମା ଦାସ ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଶିକ୍ଷକ ସୁକାନ୍ତ କୁମାର ବେହୁରା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ 10ଟି ବିଦ୍ୟାଳୟର 150 ଜଣ ଛାତ୍ରଛାତ୍ରୀମାନେ 24ଟି ବିଭାଗରେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷକ ଯତୀନ୍ଦ୍ର ନାଥ ଦାସ, ସଞ୍ଜୀବ ଦେଓଗମ, ମିତ୍ରଭାନୁ ପ୍ରଧାନ, ନିହାରିକା ପ୍ରିୟଦର୍ଶିନୀ, ଶୁଭକାନ୍ତ ସେଠୀ, ଜଳଧର ପଣ୍ଡା, ରଞ୍ଜୁଲତା ରାଉତ, ରତ୍ନାକର ମହାରଣା, ଦ୍ରୌପଦୀ ମହାପାତ୍ର, ସସ୍ମିତା ଦାସ, ସବିତା ଦାସ, ଏନ୍ ଏନ୍ ନଳିନୀ, ବସନ୍ତ ଦେଉରୀ, ସୁଦର୍ଶିନୀ ଦେଉରୀ, ପିନାକିନୀ ଦାସ, ଗଣେଶ୍ୱର ବାନସିଂ, ଅରୁଣ ନାୟକ, ଗାୟତ୍ରୀ ବିଶ୍ୱାଳ, ଅନୁସଙ୍ଗୀତା ଦଳାଇଙ୍କ ସମେତ କ୍ଲଷ୍ଟରର ଗାଇଡ୍ ଆଣ୍ଡ ଜଜେସ୍ଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ରାମରାମ ଷଡ଼ଙ୍ଗୀ, ସିଆର୍ସିସି, ମୂଳବସନ୍ତ କ୍ଲଷ୍ଟର, ମାହାଙ୍ଗା। ଆଜି ମୂଳବସନ୍ତ କ୍ଲଷ୍ଟର ଅଧୀନରେ ଥିବା 10 ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏହି ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ପ୍ରାୟତଃ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଠାରେ ଭାଗ ନେଇଛନ୍ତି। ଏହା ସରକାରଙ୍କର ଏକ ନିଆରା ପଦକ୍ଷେପ। ଏଥିରେ ସେମାନେ ଅଂଶଗ୍ରହଣ କରିଥିବାରୁ ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଅଛି ଏବଂ ତାଙ୍କ ଲୁକ୍କାୟିତ ପ୍ରତିଭାର ବିକଶିତ କରିବାର ଏହା ଏକ ମାଧ୍ୟମ ଅଟେ।
ପରିଚୟ?
ରବୀନ୍ଦ୍ର କୁମାର ଜେନା, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ହଂସଡିହା।
କ'ଣ ସାର୍ କହିବେ, ଆଜି ଯେଉଁ ସୁରଭି କାର୍ଯ୍ୟକ୍ରମ ଏଠି ହେଉଛି, ଏନି କ'ଣ?
ଆଜି ଆମର ଆଞ୍ଚଳିକ ସାଧନ କେନ୍ଦ୍ର ମୂଳବସନ୍ତ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଚାଲିଛି। ତେଣୁ ଏଠି ସମସ୍ତ ପିଲାମାନେ ଭାଗ ନେଇଛନ୍ତି। ଏହି ସୁରଭି କାର୍ଯ୍ୟକ୍ରମ ହେଉଛି ପିଲାମାନଙ୍କ ଅନ୍ତର୍ନିହିତ ଶକ୍ତିର ବିକାଶର ଏକ କାର୍ଯ୍ୟକ୍ରମ। ମୁଁ ଆଶା କରିବି, ଆମ ଏହି ଆଞ୍ଚଳିକ ସ୍ତରରେ ଭାଗ ନେଇଥିବା ସମସ୍ତ ବିଦ୍ୟାଳୟର ପିଲାମାନେ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ନାଁ କରିବେ। ମୁଁ ଏତିକି ସେମାନଙ୍କର ଉତ୍ତରୋତ୍ତର କାମନା କରିବି।